Guys, good morning. ଏବେ ଟାଇମ୍ ହେଇଗଲାଣି 10ଟା 10। ତ ବାବୁ ଖାଇ ପିଇକି ଗଲେ ସ୍କୁଲ। ତ ଆଜି କିଛି ଭଜା ଫଜା କରାହେଇନି। କାଲିର ରୁଟି ଥିଲା, ସେଇଟା ସେକିଦେଲି। ବାବୁ ଚିନି ପାଣିରେ ଖାଇଦେଇକି ପଳେଇଲେ। ଆଉ ଆଜି ତ ମଙ୍ଗଳବାର, ତ ଆଜି ମୁଁ ଶୁଖୁଆ ପୋଡ଼ା, ଟମାଟୋ ଏମିତି ନେଇକି ଖାଇଦେଲି। ଆଉ ସବୁ ଆଜି ପୋଡ଼ାପୋଡ଼ି ଟିକେ ଖାଇଲେ। ତ ଶାଗ ଥିଲା, ତ ଭଜା ହେଇନି। ଆଜି ଟିକେ ମୋ ଦେହଟା ଟିକେ ଭଲ ନାହିଁ, ଅଣ୍ଟା ଆଉ ପେଟ ଟିକେ ମାନେ ପୀଡ଼ା ପୀଡ଼ା, ଚିଲଚାଲ ଚିଲଚାଲ ହେଉଛି, ତ ମୋତେ ଭଲ ଲାଗୁନି, ତ ସେଥିପାଇଁ କିଛି କରାହେଇନି। ଆଉ ବେଡ଼ରୁ ସବୁ ବେଡ଼୍ କଭର୍, ବେଡ଼ସିଟ୍ ସବୁ କାଢ଼ିକି ବାହାରେ ଶୁଖେଇଛି, କାରଣ ଝିଅ ସବୁଆଡ଼େ ଏକ କରିଦେଇଥିଲା। ଆଉ ବାହାରେ ସେ ଚପଲ ପିନ୍ଧିକି ଖେଳୁଛି, ଏବେ ଯାଏ ଚପଲ ଖୋଲିନି। ଆଉ ତାର ଗୋଟେ ଚପଲ ଆସିଛି, ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ। କିନ୍ତୁ ଟିକେ ବଡ଼ ସାଇଜ୍ ବୋଲି ତାକୁ ହେଲାନି। ରୁହନ୍ତୁ, ଟିକେ ବ୍ୟାକ୍ କରିଦିଏ, ଦେଖୁଛି। ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି, ତ ମୋତେ ବହୁତ ହିଁ ବଢ଼ିଆ ଲାଗୁଛି, କ୍ୟୁଟ୍ଟା ପୁରା। ତ ତାକୁ ଟିକେ ଢିଲା ହେଉଛି, ସେଥିପାଇଁ ଦେଉନି। ଆଉ ଯଦି ଗୋଟେ ପିନ୍ଧିବା ପାଇଁ ତାକୁ ମାନେ ପିନ୍ଧିବ ବୋଲି ହେଉଛି, କିନ୍ତୁ ସେଇଟା କ'ଣ ହେଉଛି କହିଲେ କି ମାନେ ଗୋଟେ ଗୋଡ଼ ଥିଲେ ଆଉ ଗୋଟେ ମାନେ ଫିଙ୍ଗି ହେଇକି ପଡ଼ୁଛି। ତ ଟିକେ ଟାଇଟ୍ ହେଲେ ତାକୁ ଭଲ ଲାଗିବ। ଆଉ କେମିତି ଲାଗିଲା ଚପଲଟା ବି ମୋତେ, ସେଇ ଚପଲଟା ଆଣିଥିଲି। ଆଉ ଝିଅ ଦେଖନ୍ତୁ ପଳେଇ ଆସି, ଚପଲ ଏଯାଏ ଖୋଲିନି, କ୍ଷୀର ଦେଲେ ବି ପିଉନି। ତ ଭାତରେ ମାନେ ଚାଉଳ ପକେଇ ଦେଇଛି, ବାସନ ଫାସନ ସବୁ ଧୁଆ ଧୁଇ କରି ନାନୀ ଗଲେ ଗାଧେଇବା ପାଇଁ। ଆଉ କାଲି ଭିଡ଼ିଓ ଅପଲୋଡ଼ କରିନଥିଲି, ଆଜି ଭିଡ଼ିଓ ଅପଲୋଡ଼ କରିଲି, କାରଣ ରବିବାର ଦିନ ଥିଲା ଚିଙ୍କୁର ବର୍ଥଡ଼େ, ତ ସେଇ ଭିଡ଼ିଓ ଥିଲା ମୋ ପାଖରେ। ତ କାଲି ମୋର ଡାଟା ପ୍ୟାକ୍ ସରିଯାଇଥିଲା, ତ ବାବୁ ଆଜି ମୋତେ ପକେଇଦେଲେ, ତ ଆଜି ଅପଲୋଡ଼ କଲି, ତ ଦେଖିନେବେ। ନିଜେ ନେଉଛି। ପିବୁ, ପିବୁ, ରହ ରହ, ଉଠୁ, ମୁଁ ଦେଉଛି, ଟିକେ ରହ, ନିଅ। ତ ବାବୁ ଆଜି ପକେଇଦେଲେ, ତ ଆଜି ଏଇଟା ଅପଲୋଡ଼ କରିଛି, ତ ଆପଣମାନେ ଦେଖିନେବେ କେମିତି କ'ଣ ସେଲିବ୍ରେସନ୍ କଲୁ ଆଉ କ'ଣ କ'ଣ ସବୁ ହେଇଥିଲା। ତ ଦେଖିନେବେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ, ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଗରୁ କିଛି ଭିଡ଼ିଓ ଥିଲା ଅଳ୍ପ, ତ ଆଜିର ଭିଡ଼ିଓ ମିଶେଇକି ଭାବୁଛି ସେଇଟା ଆଡ଼୍ କରିକି କାଲି ଅପଲୋଡ଼ କରିବି। ତ କାଲି ଯିବାର ଅଛି ଅନୁଗୁଳ, ତ ଟିକେ ଗାଇନିଂ ପ୍ରୋବ୍ଲେମ୍ ଅଛି, ତ ସେଇଟା ଟିକେ ଦେଖେଇକି ଆସିବି। ଆଉ ଝିଅକୁ ନେବି କି ନାହିଁ କନଫ୍ୟୁଜ୍ ଅଛି। ତ ବାବୁ କହୁଛନ୍ତି ଝିଅକୁ ଛାଡ଼ିକି ଯିବା, ତ ସନ୍ଧ୍ୟା ଫନ୍ଧ୍ୟା ହେଇଯିବ, କାରଣ ଏଇଠୁ ଟିକେ ଅନୁଗୁଳଟା ମାନେ ଅଧିକା ମାନେ ଦୂର ନା। ତ ଦେଖାଯାଉ, ପୁଣି ୟାକୁ ନେଲା ମାନେ ହସ୍ପିଟାଲରେ ତାକୁ ପୁଣି ଖିଆଫିଆ ଠିକ୍ ହେବନି। ତ ଦେଖାଯାଉ କ'ଣ ହେଉଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖିବେ। ଆଉ ଚ୍ୟାନେଲରେ ଯଦି ନୂଆ କେହି ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍, ଯଦି ନୂଆ କେହି ଚ୍ୟାନେଲ୍ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ। ଆଜି କ'ଣ ହେବ? ଆଜି ତ ସାଧା ଆଇଟମ୍। ଆଜି ମଙ୍ଗଳବାର ଆମେ ଖାଇବୁ ଆଇଁଷ, କିନ୍ତୁ ଆଜି ନାନୀ ଖାଆନ୍ତିନି, ଭାଇ ନାହିଁ, ତ ଏମିତି କେତେ ଜଣ ଖାଇବେନି। ତ କାଲି ତ ଆମେ ଯିବୁ ସିଆଡ଼େ, ତ ଆଜି ସବୁ ସାଧା ହେବ। ତ ଭାତ ଅଲରେଡ଼ି ବସେଇ ଦେଇଛି, ଡାଲି ଆଉ କ'ଣ ଗୋଟେ ଭଜା କରିବି, ଦେଖିବି ଡାଇରେକ୍ଟ ଖାଇଲା ଟାଇମ୍ରେ। ଆଉ ଝିଅ ଏଇନା କ୍ଷୀର ଖାଉଛି, ତା ପପୁ ବୋତଲଟା ଧୋଇନି, ଯାଉଛି ତାର ସେଇଟା ପରିଷ୍କାର କରିବି। ଆଉ ଭ୍ୟୁଜ୍ ଆସୁନି, ମାନେ ସର୍ଟସ୍ ଗୁଡ଼ାକ ପକେଇଲେ ଭ୍ୟୁଜ୍ ବଢ଼ିଆ ଆସୁଛି, କିନ୍ତୁ ଲଙ୍ଗ୍ ଗୁଡ଼ାକ ପକେଇଲେ ଭ୍ୟୁଜ୍ ଏମିତି 13ଟା 14ଟା ଏମିତି। ଆଗ ଭଲ ଆସୁଥିଲା, ଏବେ ଆସୁନି। ତ ମୋତେ ଲାଗୁଛି ମୁଁ ସର୍ଟସରେ କାମ କରିବି ଆଉ ଲଙ୍ଗରେ କାମ କରିବିନି। ତ ଲଙ୍ଗ୍ ସର୍ଟସ୍ ଦୁଇଟା ଯାକ ଯେହେତୁ କାମ କରୁଛି, ତ ଭାବୁଛି ପକେଇବି ବି, ଲଙ୍ଗ୍ ପକେଇବି, ସର୍ଟସ୍ ବି ପକେଇବି। ତ ସର୍ଟସଟା ଭଲ ଭ୍ୟୁଜ୍ ଆସୁଛି, ସେଥିପାଇଁ ଭଲ ଲାଗୁଛି। ତ ଚାଲନ୍ତୁ, ଯେମିତି ମୋ ସର୍ଟସକୁ ଭଲ ପାଇବା ଦେଉଛନ୍ତି, ସେମିତି ମୋ ଲଙ୍ଗ୍ ଭିଡ଼ିଓକୁ ବି ଭଲ ପାଇବା ଦିଅନ୍ତୁ, ଏତିକି ରିକ୍ୱେଷ୍ଟ କରୁଛି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖିବେ। ତ ଦେଖା ହେବ ଡାଇରେକ୍ଟ ଖାଇବା ଟାଇମ୍ରେ। ଏବେ ରହୁଛି, ବାଏ ବାଏ। କ'ଣ ଖାଇଛି? କ'ଣ ଖାଇଛି ପରା? କେକ୍ ଖାଇକି ମୁହଁ ନାଲିଆ, କେକ୍ ଖାଇକି ମୁହଁ ନାଲିଆ କରୁଛି। ଇଆଡ଼େ ନା, ଇଆଡ଼େ ବଢ଼ିଆ ଦେଖାଯାଉଛୁ। ଅନା ଟିକେ, ବଢ଼ିଆ ଦେଖାଯାଉଛୁ। ନାଲିଆ ବତି ଦେଖାଯାଉଛୁ। ନାଲିଆ। ଛି ଛି ଲୋ, କେମିତି ଦେଖାଯାଉଛି ଆଗ। 7:30। ତ ଡାଲି ହେଇଗଲାଣି ଆମର, ଆଉ ଭାତ ବି ହେଇସାରିଛି। ଆଉ ଏଇଠି ଦେଖନ୍ତୁ, ମୂଳା ଭଜା ବନେଇଛି ଆଜି। ମୂଳା ବିନ୍ସକୁ, ମୂଳା ବିନ୍ସ ଆଉ ଆଳୁ ମିଶେଇକି ଭଜା କରୁଛି, ଆଉ ରୁଟି ବି ହେଇଛି। ତ ଦେଖୁଛି ଖାଇଲା ଟାଇମ୍ରେ। ସେତେବେଳେ ଆଉ କିଛି ଭିଡ଼ିଓ ବନେଇ ନଥିଲି ଝିଅ, କାରଣ ଜଲ୍ଦି ମାନେ ତାକୁ ଗଧେଇକି ଶୋଇ ଦେଇଥିଲି, ସେ ଉଠିଲେ ତ ତାକୁ ଦେଖୁଥିଲି, ସେଥିପାଇଁ ଆଉ କିଛି କରିନଥିଲି। ତ ଭାବିଲି ଟିକେ ଭିଡ଼ିଓ ବନୁ ଯେହେତୁ ଦେଖେଇଦିଏ ଆପଣମାନଙ୍କୁ। ତ ଖାଇଲା ଟାଇମ୍ରେ ଦେଖାଉଛି। ବାଏ ବାଏ, ଟାଟା।